ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ OSSTET exam 2024-25 ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଲେଟେଷ୍ଟ ଇନଫର୍ମେସନ୍ ରହିଛି। ସେମାନଙ୍କର ଏକ୍ଜାମ୍ ପାଇଁ ଆସିଯାଇଛି ଲେଟେଷ୍ଟ ଇନଫର୍ମେସନ୍। କେବେ ଆପଣଙ୍କର OSSTET exam 2024-25 ହେବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଲେଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ବା ଦେଖିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କଲେ ଏଇ ଲିଙ୍କଟି ପାଇଯିବେ। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, odishaexam.com ପେଜ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, OSSTET admit card 2024 download, ଏଇ ଲିଙ୍କରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଆପଣ OSSTET admit card, exam date, latest information ପାଇପାରିବେ। ତା ବାଦେ ଆପଣ ଲିଙ୍କ୍ ମଧ୍ୟ ପାଇଯିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର। ଚାଲନ୍ତୁ ଜାଣିବା କେବେ ଆପଣଙ୍କର OSSTET exam 2024 ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ଆର୍ଟିକଲ୍ ଆସିଛି ପ୍ରେମିୟ ନ୍ୟୁଜ୍ ଇ ପେପରରେ। ଆପଣଙ୍କର ଦେଖନ୍ତୁ, ଜାନୁଆରୀରେ ହେବ OSSTET। ଆପଣଙ୍କର କ'ଣ ଲେଖା ଅଛି? ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2024 ପାଇଁ ରାଜ୍ୟରେ 50,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପେପର 1ରେ ପରୀକ୍ଷା ଦେବା ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର 2 ପାଇଁ 3300ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। 50,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିବାରୁ ପରୀକ୍ଷା ଆୟୋଜନ ପାଇଁ ବିଭିନ୍ନ ଜିଲ୍ଲାରେ 182ଟି କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ଆସନ୍ତା ଜାନୁଆରୀରେ ଏହି ପରୀକ୍ଷା କରାଇବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପରେ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଏପରି ଜାଣିପାରିଲେ ଆପଣଙ୍କର ଏକ୍ଜାମ୍ ଜାନୁଆରୀରେ ହେବାକୁ ଯାଉଛି। ଅତି ଶୀଘ୍ର ଆପଣଙ୍କ ପାଇଁ ବୋର୍ଡ଼ ପକ୍ଷରୁ ନୋଟିଫିକେସନ୍ ଆସିଯିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏଇ ପେଜ୍କୁ ଭିଜିଟ୍ କରିକି ରଖିଥାନ୍ତୁ, ଭିଜିଟ୍ କରିଥାନ୍ତୁ। ଆପଣଙ୍କୁ ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇବି। ଏଇ ପେଜ୍ରେ ମଧ୍ୟ ଆପଣ ନୋଟିଫିକେସନ୍ଟି ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।